କି ନିଶ ମାରିଲି।
କଣ କରିବୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଇଏ ଶିଖୁଛି, ବ୍ଲଗିଂ କରିବା ଶିଖୁଛି, ପୁରା କ୍ୟାମେରାକୁ ଅନେଇଛି, ଶିଖୁଛି ବ୍ଲଗିଂ କରିବା। ଆରେ, କେତେ ଜୋର ଖରା କରିଛି। ତୁ ଯିବୁ ମାମା, ବାବାଙ୍କ ସହ ଯିବୁ? ପିନ୍ଧେଇଛି ମହାକାଳ ଡ୍ରେସ୍। ହେ ସାଇ ଭାଇ, ସାଇ ଭାଇ କଥା କହୁଛନ୍ତି। ସାଇ ଭାଇ ସାଙ୍ଗ ହବୁ? ଏ ମାମା, ମାମା, ଆଛ, ବାବା ଯିବେ। ଯା ତମ ବାବା ସହିତ, ଟାଟା ଟାଟା ଦିଅ ତାଙ୍କୁ। ତ ଏବେ ଅଲରେଡ଼ି ସବୁ କାମ ସରିଗଲାଣି ଆଉ ମିଷ୍ଟର ବି ବାହାରି ଗଲେଣି। ଆଜି ଆଉ ପ୍ରାଂଶୀ ଗାଧେଇବ, ସେଥିପାଇଁ ତାକୁ ଟିକେ ଏବେ ଯାଇ ସେ ରେଡ଼ି ହେଇନାହିଁ। ସେ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇକି, ସାମ୍ପୋ ଫାମ୍ପୋ କରିକି ତାକୁ ଟିକେ ଭଲସେ ଗାଧେଇ ଦେବା, କାହିଁକିନା ସେ ବହୁତ ଦିନ ହେଲାଣି ଗାଧେଇ ନାହିଁ ଆଉ ତା ମୁଣ୍ଡଟା ଟିକେ ମଳି ହେଇଯାଇଛି, ଖାଲି କୁଣ୍ଡେଇ ହେଉଛି ସେ। ସେଥିପାଇଁ ତାକୁ ଟିକେ ଗାଧେଇ ଦେବି। ଆଉ ସେ ଖାଇସାରିଲାଣି, ଏବେ ଖାଇସାରିଲାଣି, ତା କାମ ସରିଗଲାଣି। ଭୋକୁଲ ଭଳିଆ ହୁଁ ହୁଁ କହୁଛୁ। ଚୁଟି ଧରିବାରେ ମହାନ ରହୁଛି। ହାଏ କରିଦେ, ହାଏ ହାଏ କରୁନୁ। ଗଗ ପିଲାଟେ, ସୁନା ପିଲା ନୁହଁ। ଗେଲୁ, ଏ ଗେଲୁ, ଗାଧେଇକି ଆଇଲେ କି? ମୋ ଗେଲୁ ଗାଧେଇକି ଆଇଲେ କି? ମୁଣ୍ଡ ଦେଇକି ଆଜି ମୋ ଧନ ରେଡ଼ି, ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ସେ ପୁରା ରେଡ଼ି। ଚାଲ, ଏବେ ଅଣ୍ଡା ସିଝା ଖାଇବ? ଅଣ୍ଡା ସିଝା, ଅଣ୍ଡା ସିଝା ଖାଇବ? ତମ ପାଇଁ ଅଣ୍ଡା ସିଝେଇଥିଲି, ଅଣ୍ଡା ଖାଇବ ଗେଲୁ? ଚାଲ, ଅଣ୍ଡା ଖାଇବା। ତମ ପାଇଁ ଅଣ୍ଡା ରଖିଛି ଆଜି। ଅଣ୍ଡା ଖାଇବ? ଅଣ୍ଡା, ଚାଲ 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 ଚାଲ। ଏଇଟା ଦିଅ ମୋତେ, ଦିଅ, ରଖିଦେବା। ଚାଲ ଯିବା। ହଁ, ଯିବା। ହଁ, ଟା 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 ଚ। ତ ବାପା ଆମର ନେଇ ଆସିଛନ୍ତି ଆଜି ଚିକେନ୍। ତ ଆଜି ଚିକେନ୍ କଷାକୁ ଭାତ ଟିକେ ରାନ୍ଧିଦେବା। ତ ଏଠି ମୁଁ ଆଳୁ ଅଲରେଡ଼ି ଭାଜି ସାରିଲିଣି, ଆଳୁ ଭଜା ଅଲରେଡ଼ି ମୋର ହେଇଗଲାଣି। ଦେନ୍ ଏଠି ଆମର ପିଆଜ ବି କାଟିକି ରଖା ହେଇଯାଇଛି। ତାପରେ ଏଠି ମସଲା ବି ଆମର ରେଡ଼ି। ତ ଅଦା ରସୁଣକୁ ଶୁଖିଲା ଲଙ୍କା ପକେଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ପିଆଜ ବି କଟା ହେଇଯାଇଛି। ତ ଆଳୁ ଭଜା ବି ରେଡ଼ି ହେଇଗଲାଣି, ତାକୁ କାଢ଼ିଦେବା। ତ ଏଠି ମୁଁ ମସଲା କଷିବା ଷ୍ଟାର୍ଟ କରିଦେଇଛି। ପୁରା ମସଲା ଫସଲା କଷିକି ଭଲ ଭାବରେ ଗୋଟେ ଚିକେନ୍ ଝୋଳଟେ ରେଡ଼ି କରିଦେବା। ତ ଚାଲନ୍ତୁ, ଇଏ ଆମର ଏଠି ଚିକେନ୍ ବି ଅଛି। ତ ସାଙ୍ଗମାନେ, ଆମର ଏବେ ଚିକେନ୍ ତରକାରୀ ରେଡ଼ି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ହେଇଛି ନା? ତ କିଏ ଖାଇବା ଆସନ୍ତୁ। ତ ବହୁତ ଟେଷ୍ଟି ହେଇଥିଲା ଚିକେନଟା ଆକ୍ଚୁଆଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପୁରା ଟେଷ୍ଟି ଟେଷ୍ଟି ଖାଇଦେବା। ତ ଆମ ସାର୍ ଆସିଯାଇଛନ୍ତି ଏଇଠି ଖାଇବା ପାଇଁ ଆଉ ସେ ଟୋଟାଲ୍ ବି ମୋ କଥା ଶୁଣୁନାହାନ୍ତି। ସେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି, ପୁରା ବ୍ୟସ୍ତ ଲୋକ ନା। ତ ସେ ଖାଇ ଖୁଇ ଦେଇକି ସେ ତାଙ୍କର ଏବେ ପଳେଇବେ। ଗେଲେଇ ଝିଅ, ବାବା ନନେଲେ କାନ୍ଦି ପକେଇବ। ଏଇ ଗେଲେଇ ଝିଅ।
ପାଇଁ।
ମିଆଉ ଅଛି କି? ହେଇଲୋ ମାମା ମିଆଉ, ହେଇଲୋ ମିଆଉ, କାଇଲା ମିଆଉ, ହେଇଲୋ କାଇ। କିଏ କି ନିଶ ମାରିଲି ଚା କରିକି ତା ପାଟିରେ ପୁରେଇ ଦବ।
ନିଶ ବାଲେ ହିରୋଇନ ନିଶ ବାଲି ହେଇଛି। ଧର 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 ତାକୁ, ଧର ତାକୁ, ମାଡ଼ ହବ, ଧର ତାକୁ। ଯିବ କରୁଛ କାଇଁ, ଯିବ କରୁଛ କାଇଁ, ଯିବ କରୁଛ କାଇଁ? ପାପା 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 ବାବା ବାବା ବା ବାବା ବାବା ବା ବାବା ବାବା ଡାକୁନୁ ବାବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ସାର୍ ଆଜି ଆଣିଛନ୍ତି ବ୍ରେଡ଼୍ ଆଉ ପନିର, ଗୋଟେ ପୁରା କ୍ରିସ୍ପି ଆଇଟମ୍ ଗୋଟେ ଆଜି ବନେଇବା। ଆଇଟମ୍ର ନାଁ କିଛି ନାହିଁ, ମୁଁ ତା ନାଁ ଦେଇଦେଉଛି ପନିର ଇଆଡ଼ୁ ସିଆଡ଼ୁ। ତ ଚାଲନ୍ତୁ, କ'ଣ କେମିତି ରେଡ଼ି କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ସାର୍ କରିବେ ଏଇଟା। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତାଙ୍କ ହେଲ୍ପର୍ ଆଉ ସିଏ ହେଲେ ମାଷ୍ଟର, ମୁଁ ତାଙ୍କ ହେଲ୍ପର୍। ତ ଚାଲନ୍ତୁ। ତ ଆଜି ସାର୍ଙ୍କର ମୋର ମିଶି ଗୋଟେ ନୂଆ ଆଇଟମ୍ କରିବୁ। ଏଇଟା ଆଇଟମ୍ ନାଁ କ'ଣ ସାର୍? ପନିର ଇଆଡ଼ୁ ସିଆଡ଼ୁ, ଠିକ୍ ନା? ତ ସାର୍ ଏଇଠି ପନିର ଗ୍ରେଟ୍ କରୁଛନ୍ତି, କିଛି ବି କହୁନାହାନ୍ତି। ତ ଏଇଠି ପନିର ଗ୍ରେଟ୍ କରୁଛନ୍ତି। ଆଉ ଏପଟେ ଆମର ପିଆଜ ପୁରା ଛୋଟ ଛୋଟ କରି କଟା ହେଇଛି, ରସୁଣ, ଏଠି କଞ୍ଚା ଲଙ୍କା। ତ ଏପଟେ ଆମର ଅଛି ବ୍ରେଡ଼୍। ତ ଦେଖିବା କ'ଣ କେମିତି କରୁଛନ୍ତି ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ବି ଜାଣିନାହିଁ କେମିତି କ'ଣ ସେ ପ୍ରୋସେସ୍ରେ ରେଡ଼ି କରିବେ। ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ପନିରରେ ଏବେ ଆମର ପିଆଜ ଆଡ଼୍ କରାହେଲା, ଟିକେ ଟିକେ କରି ଯେଉଁ ପିଆଜ କାଟିକି ରଖିଥିଲେ ପିଆଜ, ତାପରେ ରସୁଣ, ତାପରେ ଆମର କଞ୍ଚା ଲଙ୍କା। ତ ଏବେ ଆମର ପଡ଼ିଲା ଜିରା ଲଙ୍କାର ଗୁଣ୍ଡ। ତାପରେ ତ ଏବେ ଆମର ଅଳ୍ପ କ୍ରିମ୍, ଅମୁଲର କ୍ରିମ୍ଟା, ତ ଅଳ୍ପ ଗରମ ମସଲା।
ପନିର ମସଲା, ଗରମ।
ପନିର ମସଲାଟା, ହଁ ସରି, ଏଇଟା ପନିର ମସଲାଟା, ସାହି ପନିର ମସଲା ଥିଲା ନା, ସେଇଟା ପକେଇ।
ଲୁଣ ଦେବ।
ଲୁଣଟା ସାଇଡ଼୍ରେ ଅଛି। ତ ଏବେ ଲଙ୍କା ଗୁଣ୍ଡ। ବାବାରେ, ପୁରା ୱାଓ ଭଲ ତ ଏବେଠୁ ଦେଖାଗଲାଣି। ଆଉ ଏବେ ପଡ଼ିବ ଆମର ଲୁଣ। ତ ଏବେ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତେ ଦରକାର କ୍ୱାଣ୍ଟିଟି ଅନୁଯାୟୀ ପକାଇବେ ଲୁଣ। ଏବେ ଆମର ଇଏ ପୁରା ରେଡ଼ି। ତାକୁ ଏବେ ଗୋଳେଇକି ପୁରା ମିକ୍ସ କରାହେବ ଭଲ ଭାବରେ, ଗୋଟେ ଷ୍ଟଫିଂ ତିଆରି କରାହେବ। ହଳଦୀ ଗୁଣ୍ଡ ପଡ଼ିବ? ପଡ଼େନି ନା? ଏମିତି ଖାଇଦେଲେ ତ ବଢ଼ିଆ ଲାଗିବ। ତ ଇଏ ଏବେ ରେଡ଼ି। ତ ଏପଟେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଟିକେ ପାଣି କରିକି ରଖିବା। ତ ଏଠି ଆମର ମଇଦା ଆରାରୁଟ୍ର ପାଣି ରେଡ଼ି, ସେଠି ଷ୍ଟଫିଂ ରେଡ଼ି। ତ ବ୍ରେଡ଼କୁ ଏବେ ଏଇ ଟାଇପ୍ର ଚାରି ସାଇଡ଼୍ରୁ କାଟିଦେବା। ତ ଷ୍ଟଫିଂ ରେଡ଼ି, ସେଠି ଆମର ଇଏ ରେଡ଼ି, ମଇଦା ଆରାରୁଟ୍ର ପାଣି। ତ ଏଠି ବ୍ରେଡ଼କୁ ଚାରି ସାଇଡ଼୍ରୁ ସାର୍ ଏମିତି କାଟି ନେଇକି ତୁ ଗଳି ପଡ଼ିବ। ତ ବ୍ରେଡ଼କୁ ବେଲିକି ତା ଭିତରେ ପନିର ଷ୍ଟଫିଂ ଦେଇକି ତ ଏଇ ଟାଇପ୍ର ଗୋଟେ ପ୍ରସ୍ତୁତ କରିଛନ୍ତି ଆମ ସାର୍। ବହୁତ କ୍ରିସ୍ପି ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି ଖାଇଲା ବେଳକୁ। ତାପରେ ଆଉ ଏକ୍ସଟ୍ରା ବ୍ରେଡ଼କୁ ଏଠି ପୁରା ବ୍ରେଡ଼୍ କ୍ରମ୍ ଟାଇପ୍ର ଗୁଣ୍ଡ କରିକି ତା ଭିତରେ ସେ ପନିରକୁ ଷ୍ଟଫିଂ ଗୋଳେଇକି ମିକ୍ସ କରିକି ତାପରେ ଇଏ ଗୋଟେ ଛଙ୍କା ହେଉଛି ଏପଟେ। କ'ଣ ଚାଲିଛି ଗେଲୁ? ଏ ଗେଲୁ ମାମା, ଗେଲୁ, କ'ଣ ଚାଲିଛି?
ମୁଁ ଅଛି ଏଠି।
ଭାଇଙ୍କୁ ଦେଖିକି କାନ୍ଦ।
କଣ କରିବି? ନେ ନେ ନେ।
ନା ନା।
ହେଇ ହେଇ ହେଇଲୋ।
ଏଠି ପଡ, ଏଠି ପଡ ନା ଏ।
ପିସା ପା, ତୁ ଏତେ କାନ୍ଦୁଛୁ?
ନାଇଁ ନାଇଁ, ପଳେଇ ପଳେଇ।
କଣ ହେଲା, କଣ ହେଲା? ଆୟ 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 ଆୟ, ମା ଲୋ, କାଇଁ ବୋଉ କାଇଁ? ଏଇ ତ ଗେଲୁ। ବୋଉ କାଇଁ, ବୋଉ କାଇଁ, ବୋଉ କାଇଁ? ଏଇ ତ, ଏଇଟା ଆମ ଟିକି ବୋଉଟା। କାଇକି ଆମ ଟିକି ବୋଉଟା? ଏଇ ତ ହେଇ, ଏଇଟା ନାଣ୍ଡି ବୋଉଟେ ବେ, ତ ଚୁଟି ନାହିଁ।
ନେ ଧର।
ହଁ, ମାନିଅ ତାକୁ। ଦି ଭଉଣୀ ଗେଲ ହୁଅ, ଦି ଭଉଣୀ କକାଣୀ। ଭାରତବାସୀ ବଡ଼ ସାହସୀ। କଣ ହେଲା? ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ଅଲରେଡ଼ି ସରିଗଲାଣି। ଆଉ ସନ୍ଧ୍ୟାରେ ସେଇଟା ଛାଙ୍କିଦେଲେ ସାର୍, ଛାଙ୍କିଦେଲେ ତ ଖାଇଦେଲୁ। ପୁରା ଟେଷ୍ଟି ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଥିଲା। ବହୁତ କ୍ରିସ୍ପି ହେଇଥିଲା, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଚାହିଁଲେ ଟ୍ରାଏ କରିବେ, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ରାତିରେ ମୁଁ ପରଟା ଭଜା କରିଦେଲି, କାହିଁକିନା ସନ୍ଧ୍ୟାରେ ଟିକେ ଖାଇଥିଲୁ ତ ରାତିରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତ ସେଥିପାଇଁ ବାସ୍ ଖାଲି ପରଟା ଟିକେ, ଭଜା ଟିକେ ଭାଜିଦେଲି, ହାଲକା ଟିକେ ଖାଇଦେଲୁ ଖଣ୍ଡେ ଖଣ୍ଡେ। ଖାଇଦେଇକି ତ ଏବେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ତ ଆଜି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ।